Hello everyone, welcome to SS Odia tutorial. ଆଜିର MCQ 15ରେ ପ୍ରାକ୍ ସାରଳା ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଉଭୟ ଗଦ୍ୟ ଓ ପଦ୍ୟର ଆତ୍ମିକ ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? କରେ ସୋମନାଥ ବ୍ରତକଥା, ଖରେ ଲକ୍ଷ୍ମୀନାରାୟଣ ବଚନିକା, ଗରେ ନାଗଲ ଚଉଠି, ଘରେ ରୁଦ୍ର ସୁଧାନିଧି। ଗଦ୍ୟ ଓ ପଦ୍ୟର ଆତ୍ମିକ ମିଶ୍ରଣରେ ରଚିତ ଗ୍ରନ୍ଥ ହେଉଛି ରୁଦ୍ର ସୁଧାନିଧି, ଯାହାକି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର। ଦ୍ୱିତୀୟ ପ୍ରଶ୍ନ ରହିଛି, ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ଅଛି କରେ ଜୈନ ଧର୍ମ, ଖରେ ଶାକ୍ତ ଧର୍ମ, ଗରେ ବୌଦ୍ଧ ଧର୍ମ, ଘରେ ନାଥ ଧର୍ମ। ସଠିକ୍ ଉତ୍ତର ହେଉଛି ବୌଦ୍ଧ ଧର୍ମ। ଜାତକ କଥା ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, ଚର୍ଯ୍ୟା ଗୀତିରେ ମୂଷା, ହରିଣ, ଗଜ କାହାର ପ୍ରତୀକ ଭାବେ ବ୍ୟବହୃତ? ଅପସନ୍ ଅଛି କରେ ପରମବ୍ରହ୍ମ, ଖରେ ଶ୍ୱାସ, ଗରେ ଚିତ୍ତ, ଘରେ ଚକ୍ଷୁ। ଚର୍ଯ୍ୟା ଗୀତିକାରେ ଏଇ ଯେଉଁ ଶବ୍ଦ ରହିଛି, ଏସବୁ ଚିତ୍ତର ପ୍ରତୀକ ଭାବେ ବ୍ୟବହୃତ। ତାପରେ ପ୍ରଶ୍ନ ରହିଛି, ମାଦଳା ପାଞ୍ଜିର କେଉଁ ଅଂଶଟି ତଢ଼ାଉକରଣଙ୍କ ପାଖରେ ରହୁଥିଲା? ଅପସନ୍ ଅଛି କରେ ଦେଶ ଖଞ୍ଜା, ଖରେ କର୍ମାଙ୍ଗୀ, ଗରେ ଦିନପାଞ୍ଜି, ଘରେ ରାଜଖଞ୍ଜା। ମାଦଳା ପାଞ୍ଜିର ଯେଉଁ ରାଜଖଞ୍ଜା ଅଂଶଟି ଥିଲା, ତାହା ତଢ଼ାଉକରଣଙ୍କ ପାଖରେ ରହୁଥିଲା। ତାପର ପ୍ରଶ୍ନ ଅଛି 5 ନମ୍ବର ପ୍ରଶ୍ନ, ନଗର ବାହିରୀରେ ଡୁମ୍ବି ତୋହରି କୁଡ଼ିଆ, ଏ ଯେଉଁ ପଦସ୍ଥ ରହିଛି, ଆ ଦେହରେ ନଗରର ଅର୍ଥ କ'ଣ? ଏଇଟା କାହ୍ନୁପାଦ ଲେଖିଛନ୍ତି। ଯେଉଁ ନଗରର ଅର୍ଥ କ'ଣ? ଅପସନ୍ କ'ଣ ଅଛି ନା କରେ ମହାନଗର, ଖରେ ସହର, ଗରେ ଶରୀର, ଘରେ ଅରଣ୍ୟ। ଏଠାରେ ନଗରର ଅର୍ଥ ହେଉଛି ଶରୀର। ତାପର ପ୍ରଶ୍ନ ଦେଖିବା। ଦେଇଛି, ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଅପସନ୍ କ'ଣ ନା କରେ କରୁଣାକର କର, ଖରେ ହରପ୍ରସାଦ ଶାସ୍ତ୍ରୀ, ଗରେ ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଘରେ ଖଗେଶ୍ୱର ମହାପାତ୍ର। ସଠିକ୍ ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ। 1907 ମସିହାରେ ନେପାଳରୁ ସେ ଉଦ୍ଧାର କରିଥିଲେ। ନେକ୍ସଟ ଦେଇଛି, ଯେହ୍ନେକ ବକ ନ ହଲଇ ନୀର, ତେହ୍ନେକ ମନ ପବନ ଥିବ, କେଉଁ ଗ୍ରନ୍ଥରୁ ଆସିଅଛି? ଅପସନ୍ ଅଛି କରେ ଶିଶୁବେଦ, ଗରେ ଲୋହି ଗୀତ, ଘରେ ଗୋରଖ ସଂହିତା, ଘରେ ଅମରକୋଷ ଗୀତା। ଏଇଠି ଯେଉଁ ଲେଖା ହେଇଛି, ଯେହ୍ନେକ ବକ ନ ହଲଇ ନୀର, ତେହ୍ନେକ ମନ ପବନ ଥିର, ଏଇଟା ବ ହେଇଯାଇଛି, ସରି, ଏଇଟା ର ହେବ, ଥିର। ଏହା ହେଉଛି ଶିଶୁବେଦ ଗ୍ରନ୍ଥରୁ ଆସିଅଛି। ନେକ୍ସଟ ଦେଇଛି, ବୌଦ୍ଧ ଗାନ ଓ ଦୋହାର ଗୀତିକାରମାନେ କେଉଁ ପ୍ରକାର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? କେଉଁ ପ୍ରକାର ସାଧନା? ଅପସନ୍ ଅଛି କରେ ତପସ୍ୟା, ଖରେ ନାମକୀର୍ତ୍ତନ, ଗରେ ସମାଧି, ଘରେ ଯୌନ ଯୌଗିକ ସାଧନା। ବୌଦ୍ଧଜ୍ଞାନ ଓ ଦୋହାର ଗୀତିକାରମାନେ ଯୌନ ଯୌଗିକ ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରିଥାନ୍ତି। ତାପର ପ୍ରଶ୍ନ ଦେଇଛି, ଭୋ ଭବିଷ ମହାରାଜମାନେ ଦେବତା ବ୍ରାହ୍ମଣମାନଙ୍କୁ ଦଳଭଣ୍ଡାରକୁ ରାଜନୀତି ଚୟକୁ ମଧ୍ୟ କରି ମୁଁ ଯେମନ୍ତ ପ୍ରକାର ଭିଆଣ କରି ଦେଉଅଛି, ଏଥିକି ତୁମ୍ଭେମାନ ନ ପୁଣି ବୋଲସେ ଦେଇଗଲେ ଆତ୍ମାର କି ହୋଇଲା, ଏହା କେଉଁ ଗ୍ରନ୍ଥର ଗଦ୍ୟ? ଅପସନ୍ କ'ଣ ନା କରେ କୁମାରବୋଧ, ଖରେ ମାଦଳା ପାଞ୍ଜି, ଗରେ ପ୍ରସ୍ତାବ ଚିନ୍ତାମଣି, ଘରେ ମହିଷାସୁରର ଆଜ୍ଞା ପତ୍ରିକା। ଏ ଯେଉଁ ଗଦ୍ୟ ରହିଛି, ଏ ଗଦ୍ୟ ମାଦଳା ପାଞ୍ଜିର ଗଦ୍ୟ। ଆମର ଶେଷ ପ୍ରଶ୍ନ ରହିଛି, ଲକ୍ଷ୍ମୀଙ୍କରା କେଉଁ ମତ ପ୍ରଚାର କରିଥିଲେ? ଅପସନ୍ ଅଛି କରେ ସହଜଯାନ, ଖରେ ବଜ୍ରଯାନ, ଗରେ ହୀନଯାନ, ଘରେ କାଳଚକ୍ରଯାନ। ଲକ୍ଷ୍ମୀଙ୍କରା ସହଜଯାନର ପ୍ରଚାର କରିଥିଲେ ବା ସହଜଯାନର ପ୍ରବକ୍ତା ଭାବରେ ଲକ୍ଷ୍ମୀଙ୍କରାକୁ ଧରାଯାଏ। ଭିଡ଼ିଓଟି ଏଇଠି ସରୁଛି। ସବୁଦିନ ମର୍ଣ୍ଣିଂରେ ଏହିପରି ଆମେ ମକ୍ ଟେଷ୍ଟ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ କରି ବତାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ କେଉଁ ଟପିକ୍ ନେଇ କଲେ ବେଶୀ ଭଲ ହେବ ବୋଲି ଆପଣମାନେ ଚାହୁଁଛନ୍ତି, ତ କମେଣ୍ଟ ଦ୍ୱାରା ବତାନ୍ତୁ। Thank you.